ଆଜି ଆମେ ଜାଣିବା କେଉଁ ପାତ୍ରରେ ଖାଦ୍ୟ ଖାଇଲେ ଆମକୁ କ'ଣ ଫାଇଦା ହୁଏ। କଦଳୀ ଓ ଶାଳ ପତ୍ରରେ ଖାଇଲେ ମନ ଶାନ୍ତ ପବିତ୍ର ରହିବା ସହିତ ଆୟୁଷ ବୃଦ୍ଧି ହୁଏ। ମାଟି ପାତ୍ରରେ ରୋଷେଇ କଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏହି ପାତ୍ରରେ ଖାଇଲେ ରୋଗ କମ୍ ହେବାର ଆଶଙ୍କା ଥାଏ। ସୁନା ଥାଳି କିମ୍ବା ସୁନା ପାତ୍ରରେ ଖାଦ୍ୟ ଖାଇଲେ ବିଦ୍ୟା ବୃଦ୍ଧି, ଆୟୁ ବୃଦ୍ଧି ହୋଇଥାଏ ବୋଲି ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ ବର୍ଣ୍ଣିତ ଅଛି। ରୂପା ଥାଳି କିମ୍ବା ରୂପା ପାତ୍ରରେ ଖାଇଲେ ବ୍ୟକ୍ତି ଦୀର୍ଘାୟୁ ଓ ବୁଦ୍ଧିମାନ ହୋଇଥାଏ। କଂସା ପାତ୍ରରେ ଖାଇଲେ ବ୍ୟକ୍ତି ନିରୋଗ, ଆୟୁ ବୃଦ୍ଧିର ସହାୟକ ହୋଇଥାଏ। ତମ୍ବା ପାତ୍ରରେ ଖାଇଲେ ମନ ପବିତ୍ର ଓ ଶାନ୍ତ ରହେ ଏବଂ କିଛି ଘଣ୍ଟା ପାଣି ରଖି ପିଇଲେ ଚର୍ମ ରୋଗ ଏବଂ ଏସିଡ଼ିଟି ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ଲୁହା କିମ୍ବା ଷ୍ଟିଲ୍ ପାତ୍ରରେ ପ୍ରତିଦିନ ଖାଦ୍ୟ ଖାଇଲେ ମନର ଅସ୍ଥିର ଓ ପେଟରେ ବାୟୁ ବୃଦ୍ଧି ହେବାର ସମ୍ଭାବନା ଅଧିକ ଥାଏ।